ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ଚାଲନ୍ତୁ ଦେଖିବା ଆଜିର ସକାଳର ତାଜା। Good morning. ଆଜି 14 ଅକ୍ଟୋବର 2024 ସୋମବାର। ଚାଲନ୍ତୁ ଦେଖିବା ଆଜିର 10ଟି ସବୁଠୁ ବଡ଼ ଖବର। ଚାରିଧାମ ଭିତରେ ଜଗନ୍ନାଥ ଧାମ ହେଉଛି ଶ୍ରେଷ୍ଠ ଧାମ। ପ୍ରତିଦିନ ଏଠାକୁ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥାନ୍ତି। ତେବେ ମହାପ୍ରଭୁଙ୍କ ଦର୍ଶନ ପରେ ପ୍ରତିଟି ଭକ୍ତର ଆଶା ଓ ଆକାଂକ୍ଷା ଥାଏ ଯେ ମହାପ୍ରସାଦ କାଣିଚାଏ ପାଇବା ପାଇଁ। ତେଣୁ ଭକ୍ତଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବେ ରାଜ୍ୟ ସରକାର ପ୍ରୟାସ ଆରମ୍ଭ କରିଛନ୍ତି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଛନ୍ତି, ସେମାନେ ଦର୍ଶନ ସାରି ନିଜ ଘରକୁ ଫେରିବା ସମୟରେ କିଭଳି ନିଃଶୁଳ୍କରେ ଟିକେ ମହାପ୍ରସାଦ ସାଙ୍ଗରେ ନେଇପାରିବେ, ସେ ନେଇ ବ୍ୟବସ୍ଥା କରାହେଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ତେବେ ସରକାର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଉଭୟ ଭକ୍ତ ଓ ସେବା। ହକି ଇଣ୍ଡିଆ ନିଲାମରେ ହରମନପ୍ରୀତ ହେଲେ ସବୁଠାରୁ ଦାମୀ ଖେଳାଳି। ହକି ଇଣ୍ଡିଆ ଲିଗ୍ର ଆଗାମୀ ସଂସ୍କରଣ 2024-25 ପାଇଁ ରବିବାରଠାରୁ ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। 3 ଦିବସୀୟ ଏହି ନିଲାମର ପ୍ରଥମ ଦିନରେ ଭାରତୀୟ ହକି ଦଳର ଅଧିନାୟକ ହରମନପ୍ରୀତ ସିଂ ସବୁଠାରୁ ଦାମୀ ଖେଳାଳି ହୋଇଛନ୍ତି। ଓଡ଼ିଆ ପୁଅ ଅମିତ ରୋହିଦାସ ତାମିଲନାଡୁର ଡ୍ରାଗନ୍ସରେ ସାମିଲ ହୋଇଛନ୍ତି। ତାଙ୍କୁ ପ୍ରାୟୋଜକ ଦଳ 48 ଲକ୍ଷ ଟଙ୍କାରେ ନେଇଛନ୍ତି। ହରମନପ୍ରୀତଙ୍କୁ ପଞ୍ଜାବର ସୋରମନ ହକି କ୍ଲବ 78 ଲକ୍ଷ ଟଙ୍କା ଦେଇ ନିଜ ଦଳରେ ସାମିଲ କରିଛନ୍ତି। ପ୍ରଥମ ଦିନରେ ଆଠଟି ଫ୍ରାଞ୍ଚାଇଜ୍ ମଧ୍ୟରେ ଖେଳାଳି ନିଲାମ ନେଇ ପ୍ରତିଯୋଗିତା ହୋଇଛି। ବାବା ସିଦ୍ଦିକିଙ୍କୁ ଗୁଳି କରି ହତ୍ୟା। ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ନେତା ତଥା ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ବାବା ସିଦ୍ଦିକିଙ୍କୁ ଶନିବାର ରାତିରେ ମୁମ୍ବାଇର ବାନ୍ଦ୍ରା ପୂର୍ବ ଅଞ୍ଚଳରେ ତିନି ଜଣ ଗୁଳି କରି ହତ୍ୟା କରିଛନ୍ତି। ଏହି ଘଟଣା ପରେ ତୁରନ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ଅତି କମରେ ଦୁଇ ତିନି ଜଣ ଲୋକ ତାଙ୍କ କାର୍ଯ୍ୟାଳୟର ବାହାରେ ତାଙ୍କୁ ଆକ୍ରମଣ କରିଥିଲେ। ପୋଲିସ କହିଛି ଯେ ଗୁଳି ବିନିମୟ ପରେ ତୁରନ୍ତ ଅନ୍ଧେରି ପୂର୍ବରୁ ଦୁଇ ଜଣଙ୍କୁ ଅଟକ ରଖାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ଦ୍ୱାରା ଅଧିକ ତଦନ୍ତ ଚାଲିଛି। ଏବେ ଅଭିଯୁକ୍ତଙ୍କୁ ସୁଟରଙ୍କ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ହାଲକୁ ଭାରତର 14ତମ ମହାରତ୍ନ କମ୍ପାନୀର ମାନ୍ୟତା। ରାଷ୍ଟ୍ରାୟତ୍ତ ପ୍ରତିରକ୍ଷା କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକାଲ୍ସ ଲିମିଟେଡ୍ ମହାରତ୍ନର ମାନ୍ୟତା ମିଳିଛି। ଏହି ମାନ୍ୟତା ପାଇବାରେ ଏହା 14ତମ କମ୍ପାନୀ ପାଲଟିଛି। ପ୍ରତିରକ୍ଷା ଉତ୍ପାଦନ ବିଭାଗ ଅଧୀନରେ କାର୍ଯ୍ୟ କରୁଥିବା ଏହି କମ୍ପାନୀ 2023-24 ଆର୍ଥିକ ବର୍ଷରେ 28,162 କୋଟି ଟଙ୍କାର କାରବାର ହୋଇଥିବା ବେଳେ 7,595 କୋଟି ଟଙ୍କାର ଲାଭ ହୋଇଛି। କିଛି ଦିନ ଧରି କମ୍ପାନୀର ଷ୍ଟକ୍ ହ୍ରାସ ପାଇବା ପରେ ଏବେ ହାଲ ମହାରତ୍ନ ହୋଇଥିବାରୁ ସୋମବାର ଏହାର ଷ୍ଟକ୍ ବଢ଼ିବାର ସମ୍ଭାବନା ରହିଛି। ଅର୍ଥ ମନ୍ତ୍ରଣାଳୟ ହାଲକୁ ମହାରତ୍ନ ମାନ୍ୟତା ଦେଇଛି ବୋଲି ସାଧାରଣ ଉଦ୍ୟୋଗ ବିଭାଗ ଘୋଷଣା କରିଛି। ଏହି ପ୍ରସ୍ତାବକୁ ମନ୍ତ୍ରୀ ଗୋଷ୍ଠୀର ଅନୁମୋଦନ ମିଳିସାରିଛି। ଏହାକୁ ପ୍ରତିରକ୍ଷା କ୍ଷେତ୍ରରେ ବୃହତ୍ କମ୍ପାନୀମାନଙ୍କ ମଧ୍ୟରେ ଗଣନା କରାଯାଏ। ମହାରତ୍ନର ମାନ୍ୟତା ପାଇବା ପରେ ଏବେ କମ୍ପାନୀ ନିଜ ଅଧିକାଂଶ ନିଷ୍ପତ୍ତି ନିଜେ ନେଇପାରିବ। ଡାଇରେକ୍ଟ ଟ୍ୟାକ୍ସ ସଂଗ୍ରହରେ 18% ବୃଦ୍ଧି। ଚଳିତ ବର୍ଷ ସରକାରୀ ରାଜକୋଷ ପାଇଁ ବେଶ୍ ଭଲ ସାବ୍ୟସ୍ତ ହୋଇଛି। ଟ୍ୟାକ୍ସରୁ ସରକାରଙ୍କ ଆୟ ଲଗାତାର ବଢ଼ିବାରେ ଲାଗିଛି। ଜାରି ଆର୍ଥିକ ବର୍ଷ 2024-25ରେ 10 ଅକ୍ଟୋବର ପର୍ଯ୍ୟନ୍ତ ନେଟ୍ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନରେ 18%ରୁ ଅଧିକ ବୃଦ୍ଧି ହୋଇଛି। ନିକଟରେ ଜାରି ସରକାରୀ ତଥ୍ୟ ଅନୁସାରେ ଜାରି ଆର୍ଥିକ ବର୍ଷର ନେଟ୍ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ 18.3% ବଢ଼ି ପାଖାପାଖି 11.25 ଲକ୍ଷ କୋଟି ଟଙ୍କାକୁ ପହଞ୍ଚିଛି। ନିରାଶ ଭାରତ, ମହିଳା ଟି-20 ବିଶ୍ୱକପରେ ସେମି ଆଶା ମଉଳିଲା। ୟୁଏଇରେ ଚାଲିଥିବା ମହିଳା ଟି-20 ବିଶ୍ୱକପରେ ଭାରତ ନିରାଶ ହୋଇଛି। ଭାରତୀୟ ମହିଳା ଟିମ୍ର ସେମିଫାଇନାଲର ଆଶା ମଉଳି ଯାଉଛି। ଗ୍ରୁପ୍ ପର୍ଯ୍ୟାୟରେ କର ବା ମର ମ୍ୟାଚ୍ରେ ଭାରତୀୟ ଟିମ୍ ଅଷ୍ଟ୍ରେଲିଆଠାରୁ ହାରିଯାଇଛି। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 8 ୱିକେଟ୍ ହରାଇ 151 ରନ୍ କରିଥିବା। ଏହାର ଜବାବରେ ଭାରତ ପାଇଁ ଅଧିନାୟକ ହରମନପ୍ରୀତ ସିଂ ଲଢ଼େଇ କରିଥିଲେ। ଦଳକୁ ମ୍ୟାଚ୍ ଜିତାଇ ପାରିନଥିଲେ। ଶେଷ ଯାଏଁ 47 ବଲରେ 54 ରନ୍ କରିଥିଲେ। ହେଲେ ଭାରତ 9 ରନ୍ରେ ମ୍ୟାଚ୍ ହାରିଯାଇଛି। ଭାରତର ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 142 ରନ୍ କରିପାରିଛି। ଭାରତ ବାଂଲାଦେଶ ଟି-20ର ରେକର୍ଡ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଟି-20 ଶୃଙ୍ଖଳାକୁ ଭାରତ 3-0ରେ ଜିତିଯାଇଛି। ଭାରତୀୟ ଦଳ ଏହି ମ୍ୟାଚ୍ରେ ବିଜୟୀ ହେବା ସହ ଅନେକ ରେକର୍ଡ କରିଛି। ଭାରତୀୟ ଦଳର 297 ରନ୍ କରିଥିଲା। ଭାରତୀୟ ଦଳ 297 ରନ୍ କରିଥିଲା, ଯାହା ଭାରତୀୟ ଦଳର ଟି-20ରେ ସର୍ବାଧିକ ସ୍କୋର। ବାଂଲାଦେଶ ଦଳ ଏହାର ଜବାବରେ 7 ୱିକେଟ୍ ହରାଇ 164 ରନ୍ କରିଥିଲା। ରବି ବିଷ୍ଣୋଇ ଏହି ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇଥିଲେ। ସେ ଟି-20ରେ ନିଜର 50ତମ ୱିକେଟ୍ ଏହି ମ୍ୟାଚ୍ରେ ନେଇଛନ୍ତି। 100 ଦିନ, 25 ଦେଶକୁ ଗସ୍ତ ଏବଂ 50 ଜଣ ରାଷ୍ଟ୍ରାଧ୍ୟକ୍ଷଙ୍କ ସହିତ ସାକ୍ଷାତକାର। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ତୃତୀୟ କାର୍ଯ୍ୟକାଳରେ ବୈଦେଶିକ ନୀତିରେ ପୂର୍ବ ଅପେକ୍ଷା ଭଲ କାମ କରିଥିବା ଜଣାପଡ଼ିଛି। ଗତ 10 ବର୍ଷ ମଧ୍ୟରେ କେନ୍ଦ୍ର ସରକାର ଅନ୍ୟ ଦେଶ ସହ ସମ୍ପର୍କ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଗତ 100 ଦିନ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ବୈଦେଶିକ ମନ୍ତ୍ରୀ ଯେଉଁଭଳି ଭାବରେ ବିଦେଶ ଗସ୍ତ କରିଛନ୍ତି, ତାହା ହେଉଛି ଏହାର ସବୁଠାରୁ ବଡ଼ ଉଦାହରଣ। ମୋଦି ସରକାର ବିଦେଶ ଆଗରେ ଏକ ହିଟ୍ ପ୍ରମାଣିତ ହୋଇଛନ୍ତି। ତାଙ୍କର ଗୋଟିଏ ପ୍ରମାଣ ହେଉଛି ଯେ ଭାରତ ସରକାର ବହୁ ବିଦେଶୀ ନେତାଙ୍କ ସହ ସମ୍ପର୍କ ସ୍ଥାପନା କରିଛନ୍ତି ଏବଂ ଅନେକ ଚୁକ୍ତିନାମା ମଧ୍ୟ କରିଛନ୍ତି। ନିକଟରେ ଏସିଆନ୍ ଦେଶଗୁଡ଼ିକର ବୈଠକରେ ଭାରତ ଆକ୍ଟ ଇଷ୍ଟ ନୀତି ଘୋଷଣା କରିଥିଲା ଏବଂ ଚୀନ ପାଇଁ ମଧ୍ୟ ଏହା ଗୁରୁତ୍ୱ ଦେଖାଇଥିଲା। ଏହା ମୋଦି ସରକାରଙ୍କ ରଣନୀତିର ଏକ ଚମତ୍କାର ବିଷୟ ହେଉଛି ଯେ ଇଣ୍ଡିଆ ଆଉଟ୍ ସ୍ଲୋଗାନରେ ନିର୍ବାଚନରେ ଜିତିଥିବା ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ମଧ୍ୟ ୟୁ ଟର୍ନ ନେବାକୁ ପଡ଼ିଛି। ନିକଟରେ ଭାରତ ଆସିଥିବା ମୁଇଜୁ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତକୁ ବହୁତ ପ୍ରଶଂସା କରିଥିଲେ, ଯିଏକି ଚୀନର ନିକଟତର ବୋଲି ବିବେଚନା କରାଯାଏ। ଏପରିକି ସେ କହିଛନ୍ତି ଯେ ଭାରତର ସ୍ୱାର୍ଥକୁ ପ୍ରଭାବିତ କରୁଥିବା କୌଣସି ଦେଶକୁ ସେ ସମର୍ଥନ କରିବେ ନାହିଁ ଏବଂ ସବୁଥର ପରି ଭାରତକୁ ଏହାର ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଭାବରେ ବିବେଚନା କରାଯାଏ। ଅନଶନରେ ବସିଥିବା ଜୁନିୟର ଡାକ୍ତର ଅସୁସ୍ଥ। କୋଲକାତାରେ ଆରଜିକର ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଜୁନିୟର ଡାକ୍ତର ଆନ୍ଦୋଳନ ଜାରି ରହିଛି। ଅନଶନରେ ବସିଥିବା ଡାକ୍ତର ଅନୁସୁପ୍ତ ମୁଖାର୍ଜୀ ଅସୁସ୍ଥ ହୋଇପଡ଼ିଥିବା କାରଣରୁ ତାଙ୍କୁ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରଦର୍ଶନରେ ବସିଥିବା ଜୁନିୟର ଡାକ୍ତର ରବିବାରକୁ 10 ଦିନ ହେବ ଅନଶନରେ ଅଛନ୍ତି। ତେବେ ଶନିବାର ରାତିରେ ଅନୁସୁପ୍ତଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ଅନୁଭବ ହୋଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲରେ କ୍ରିଟିକାଲ କେୟାର ୟୁନିଟ୍ରେ ଭର୍ତ୍ତି କରାଯାଇଥିଲା। ସେ ଗତ 48 ଘଣ୍ଟାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ତୃତୀୟ ଜୁନିୟର ଡାକ୍ତର। ମୁଖାର୍ଜୀଙ୍କ ପୂର୍ବରୁ ଡାକ୍ତର ଅନିକେତ ମାହାତ, ଡାକ୍ତର ଆଲୋକ ବର୍ମା ଆରଜିକର ହସ୍ପିଟାଲ ଓ ନର୍ଥ ବେଙ୍ଗଲ ମେଡିକାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡାକ୍ତରମାନେ 10 ସୂତ୍ରୀୟ ଦାବି ପତ୍ର ପ୍ରଦାନ କରିଛନ୍ତି। ଏଥିରେ ଟ୍ରେନିଂ ମହିଳା ଡାକ୍ତରଙ୍କ ମୃତ୍ୟୁ ପାଇଁ ଦାୟୀ ଲୋକଙ୍କୁ କଠିନ ଦଣ୍ଡ ଓ ସରକାରୀ ହସ୍ପିଟାଲରେ ଭ୍ରଷ୍ଟାଚାର ମାମଲାରେ ସାମିଲ ଲୋକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ସେ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ନାରାୟଣ ସ୍ୱରୂପ ନିଗମକୁ ହଟାଇବାକୁ ଦାବି କରିଛନ୍ତି। ବାଂଲାଦେଶରେ ବନ୍ୟା। ବାଂଲାଦେଶର ଉତ୍ତରାଞ୍ଚଳ ଜିଲ୍ଲାଗୁଡ଼ିକରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ ପ୍ରାଣହାନି ଘଟିବା ସହିତ ଚାଷ ନଷ୍ଟ ଓ ଅନ୍ୟାନ୍ୟ କ୍ଷୟକ୍ଷତି ଘଟିଛି। ଢାକା ଟ୍ରିବ୍ୟୁନ ରିପୋର୍ଟରେ କୁହାଯାଇଛି ଯେ ବନ୍ୟାର କୃଷି ଓ ମତ୍ସ୍ୟଚାଷ କ୍ଷେତ୍ରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଟ୍ରିବ୍ୟୁନ ଅନୁସାରେ ଏହି ବନ୍ୟାରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଢାକା ଟ୍ରିବ୍ୟୁନ ରିପୋର୍ଟ ଅନୁଯାୟୀ ବନ୍ୟାରେ 100ରୁ ଅଧିକ ଗାଁ ଜଳମଗ୍ନ ହୋଇଥିବା ବେଳେ ପ୍ରଭାବିତ ଜିଲ୍ଲା ଦେଇ ଯାଇଥିବା ଚାରି ନଦୀର ଜଳସ୍ତର ବୃଦ୍ଧି ହୋଇଛି। ହଠାତ୍ ବନ୍ୟା ପରିସ୍ଥିତି ଯୋଗୁଁ ଦେଶରେ 600 କୋଟି ବାଂଲାଦେଶୀ ଟାକାର କ୍ଷତି ହୋଇଛି। ସରକାରୀ ଅଧିକାରୀଙ୍କ ସୂଚନା ଅନୁସାରେ ସ୍ଥାନୀୟ ସରକାରୀ ଇଞ୍ଜିନିୟରିଂ ବିଭାଗ ଅଧୀନରେ ଥିବା ସଡ଼କ ଓ ଅନ୍ୟାନ୍ୟ ଭିତ୍ତିଭୂମିରେ ପ୍ରାୟ 113 କୋଟି ବାଂଲାଦେଶୀ ଟାକାର କ୍ଷତି ହୋଇଛି। ଯଦିଓ ଅକ୍ଟୋବର 9 ତାରିଖରୁ ବନ୍ୟା ପାଣି ଧୀରେ ଧୀରେ କମିଛି, ତେବେ ବନ୍ୟା ପ୍ରଭାବିତ ଲୋକଙ୍କ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବନ୍ୟାର ମୋଟ କ୍ଷୟକ୍ଷତିକୁ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିନାହିଁ। ତେବେ ଉକ୍ତ ଅଞ୍ଚଳଗୁଡ଼ିକରେ ଜଳଜାତ ରୋଗ ଯଥା ଡାଇରିଆ ଓ ଚର୍ମ ସଂକ୍ରମଣ ରୋଗ ବଢ଼ିବାରେ ଚାଲିଛି। ପିଇବା ପାଣି ଅଭାବ ବି ଦେଖାଦେଇଛି। ଏଥିସହିତ ରାସ୍ତାଘାଟରେ ଅବସ୍ଥା ଶୋଚନୀୟ ଥିବାରୁ ରିଲିଫ ମଧ୍ୟ ପହଞ୍ଚି ପାରିନାହିଁ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।